ଆମ ରବି 2025-26 ପାଇଁ ଯାହା ରାଜ୍ୟ ସରକାର ଉଦ୍ୟମ ହାତକୁ ନେଇଛନ୍ତି, ଯେଉଁଟା କରିବା ପାଇଁ ଯାଉଛନ୍ତି, ସେ ବାବଦରେ ପ୍ରଫେସର ରାଉଲ, ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ପାଣିର ସ୍ଥିତି ବି ଯେଉଁଟା ମ୍ୟାଡ଼ାମ ଅନୁ ଗର୍ଗ, DC, development commissioner କହିଲେ, ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଆମ ଆଡିକ୍ୱେଟ୍ ୱାଟର ଷ୍ଟୋରେଜ୍ ବି ଅଛି। ରବି କ୍ରପ୍ଟା ବି ଆମ ଏଇ ବର୍ଷ ଭଲ ହେଇପାରିବ, ଚାଷ ଭଲ ହେଇପାରିବ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ବି ଯେଉଁ ଭିଜନ ରହିଛି କି to make India self sufficient in ଦଲହନ, ତିଲହନ, ଡାଲି ପ୍ରଡକ୍ସନ୍, ପଲସେସ୍ ପ୍ରଡକ୍ସନ୍ ଏବଂ ତେଲ ପ୍ରଡକ୍ସନ୍ ରେ ଆମେ ଆଜି ବି ଇମ୍ପୋର୍ଟ କରୁଛୁ ବିଦେଶରୁ, ତାକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ଉଦ୍ୟମ କରିବା। ଆମ ଯେଉଁ ଏଗ୍ରିକଲଚର ଫାର୍ମସ୍ କେତେଟା ଜାଗାରେ ଅଛି, ମୁଁ ସଚିବ ମହୋଦୟକୁ ଅନୁରୋଧ କରିଛି, let us put the farms also to good use. Storage capacity ରାଜ୍ୟରେ ଯେହେତୁ କମ୍ ଥିବା କାରଣରୁ lifting of rice and other materials from the state is becoming a concern. ତ ସେ ବାବଦରେ କେନ୍ଦ୍ର ସରକାର ସହ ଯେଉଁ ଆମେ ଆଲୋଚନା କରିକରି ଆସିଛୁ, କେନ୍ଦ୍ର ସରକାର କହିଛି ଆପଣ ପ୍ରାଇଭେଟ ପାର୍ଟିସିପେଣ୍ଟସକୁ ନେଇକରି PPP ମୋଡ଼ରେ ଷ୍ଟୋରେଜ କାପାସିଟିକୁ ବଢ଼ାନ୍ତୁ, ସୋ that ଆମେ ତାକୁ we can hire and take on rent. ସେ ଦିଗରେ ଆମ ଯେଉଁ ଗଭର୍ଣ୍ଣମେଣ୍ଟର ଫାର୍ମସ୍ ଅଛି, ସେଠି ବି କିଛି ଷ୍ଟୋରେଜ କାପାସିଟି ବଢ଼ାଇବା ପାଇଁ କୋଲ୍ଡ ଷ୍ଟୋର ଚେନ୍ର କାମଟା ଆରମ୍ଭ ହେଇଯାଇଛି। ଆଲୁ ପ୍ରଡକ୍ସନ୍ ଗତ ବର୍ଷ ଯାହା ଆମେ କରିଥିଲୁ, ଗୋଟେ ପ୍ରକାର ଆମେ ଟାଇଡ୍ କରିଗଲୁ, ଯେଉଁ ବଙ୍ଗାଲ ଆମକୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥିଲା। ଏଇ ବର୍ଷ ଆମେ last year 1,82,000 metric ton ଆଲୁ ପ୍ରଡକ୍ସନ୍ ପାଇଁ ଆମେ ଟ୍ୟୁବର ଆଣିକରି ଫ୍ରମ୍ UP and Punjab ଆଣିକରି ଦେଇଥିଲୁ। ଏଇ ବର୍ଷ ବି ଆମେ ତାକୁ ବଢ଼େଇକରି ଅଲମୋଷ୍ଟ 3 ଲାଖ ମେଟ୍ରିକ୍ ଟନ୍ର ଟ୍ୟୁବର ବଣ୍ଟନ କରିବୁ। ଏହାକୁ ଆମେ ଅନଲାଇକ୍ ଦି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଯେଉଁ ସମୟରେ ତାକୁ ଟ୍ୟୁବର ଲଗାଇବା ପାଇଁ ସମୟ ହେଉଥିଲା, ସେ ସମୟରେ ନ ଦେଇକରି ଡେରିରେ ଦେଉଥିଲେ, ଆମେ ତାକୁ ଇନ୍ ଟାଇମ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇକରି ଅଲରେଡ଼ି ଆମେ ଯେଉଁ ଟ୍ୟୁବର ଆଣିବା ଦରକାର, ସେଟାକୁ ଆମେ ଇଣ୍ଡେଣ୍ଟ କରିକରି ସେ ରାଜ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିକରି ଟେଣ୍ଡର କରିକରି ତାକୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଇନ୍ ଟାଇମ୍ ଆମେ seeds and everything will be provided to the farmers.
Sir, input subsidy ଦେଲା ପରେ ଧାନର ମଧ୍ୟ ଅମଳ ବଢ଼ିଛି। ଆପଣ ମଧ୍ୟ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ, କେତେ ଅଧିକା
ଦେଖନ୍ତୁ, ପ୍ରହ୍ଲାଦ ଯୋଶୀଜୀଙ୍କୁ ଆମେ ଯାଇକରି ଦେଖା କରିକରି ମୁଁ ଆସିଥିଲି ଏବଂ ମୋ ସହ ଆମ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ସଚିବ ବି ସେଠି ଯାଇଥିଲେ। ପ୍ରହ୍ଲାଦଜୀ କହିଲେ କି production of rice is increasing in all the states. ଆଗରେ ଆମ ଯେଉଁ ପାର ବଏଲ୍ଡ ରାଇସ୍ଟା ଖାଲି ଓଡ଼ିଶାରେ କନଜ୍ୟୁମ୍ ହେଉଛି, ଅନ୍ୟ ରାଜ୍ୟ ତାକୁ ନିଏ ନାହିଁ। ତ ସେ ସଜେଷ୍ଟ କରୁଥିଲେ କି you try to get your milling done for raw rice. Raw rice କରିଲେ ଅନ୍ୟ ରାଜ୍ୟକୁ ପଠେଇ ହେବ। ପାର ବଏଲ୍ଡ ଓନ୍ଲି ଆପଣଙ୍କ ବେଙ୍ଗଲ, କେରଳା and Odisha and parts of ବିହାରରେ କନଜ୍ୟୁମ୍ କରାଯାଉଛି। ବିହାର ବି ତାର ପ୍ରଡକ୍ସନ୍ କାପାସିଟି, ଷ୍ଟୋରେଜ କାପାସିଟି ବଢ଼େଇ ଦେଇଛି, ଯେଉଁ ପାଇଁ there is a problem. ତ ତାକୁ କରିବା ପାଇଁ ତାଙ୍କ ସଜେସନ୍ ଥିଲା ଦ୍ୟାଟ୍ କେନ୍ଦ୍ର ସରକାର ତ 5 କିଲୋ ଚାଉଳ ଲୋକଙ୍କୁ ଦେଉଛି, state government also should think of a policy of giving free ration to the public. ତ ବର୍ତ୍ତମାନ ସେଇଟା ପେଣ୍ଡିଂ ଅଛି, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ତା କରିକରି ତାକୁ
ଫ୍ୟାମିଲି ୱାଇଜ୍ ହେଇଯାଇଛି ସାର୍, 5 କିଲୋ ପର।
19ଟା ଜିଲ୍ଲାକୁ ଆଉ ବଢ଼େଇବାକୁ ବି ପଡ଼ିବ। It is not because storage capacity otherwise is going to be a problem for the state. ତ ସେଥିପାଇଁ ଆମେ ଷ୍ଟୋରେଜ କାପାସିଟି ବଢ଼େଇବା ପାଇଁ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ସୋ that The farmers get the benefit, they don't lose.
Sir, ଯୋଉ ବଳକା ଧାନ ଯୋଉ ଉଠାଉନଥିଲା FCI, ଏବେ ଚିଠି ହେଇଛି।
ନାଇଁ, ସେଟା ଉଠେଇବେ। ଆମେ ଯେଉଁ କଥା ହେଇକରି ଆସିଥିଲୁ, ସେ ମୁଭମେଣ୍ଟ କରିବା ପାଇଁ ପ୍ରହ୍ଲାଦଜୀ ଆମକୁ କହିଥିଲେ ବାଇ ଡିସେମ୍ବର ଆମ ଯାହା ରହିଛି ସେଟାକୁ ଆମେ ସେ ଦୁଇଟା ପର୍ଯ୍ୟାୟରେ ତାକୁ ନେବେ, because the problem is not only for Odisha, the problem is for Chhattisgarh and Kerala, Karnataka, all states are demanding that. ତ ସେ ପାଇଁ ସେ କହିଲେ କି ଯେ ଆମେ ୟୁନିଫର୍ମଲି ସମସ୍ତଙ୍କୁ ଫେଜ୍ ବାଇ ଫେଜ୍ ତାଙ୍କର ଇଭାକୁଏସନ୍ କରିଲା ପରେ, କାହିଁକି ନୂଆ ଧାନଟା ଯେଉଁଟା ଆସିବ ତାକୁ ଫେର ଷ୍ଟୋରେଜ୍ କରିହେବ।
ଓଡ଼ିଶାରେ ମିଶନ ପାଇଁ ସାର୍।
ନାଇଁ, ଏବେ 19ଟା ହେଇଛି, ତାକୁ subsequently government will take a call. ନାଇଁ, ବଳକା ଦେଖନ୍ତୁ, ଆମେ ଅଲରେଡ଼ି 3 ମାସ ଆଡ଼ଭାନ୍ସରେ ଚାଉଳ ଚାଷୀଙ୍କୁ, I mean ଲୋକଙ୍କୁ ଆମେ ଯୋଗାଇ ଦେଉଥିଲୁ ପର ଫ୍ୟାମିଲି। ତାପରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି 19ଟା ଜିଲ୍ଲାକୁ, but you can not just limit it. ସେଟା government has to take a call on the balance.
Sir, ଆଳୁ ଉତ୍ପାଦନ କ୍ଷେତ୍ରରେ ଯେଉଁ ଆତ୍ମନିର୍ଭର ଓଡ଼ିଶା, ଆତ୍ମନିର୍ଭର ହେବ ଓଡ଼ିଶା, କାଲି ମଧ୍ୟ ଆପଣ ରିଭ୍ୟୁ କରିଥିଲେ ସାର୍। ଆପଣ କହୁଛନ୍ତି 3 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଏଥର ମଧ୍ୟ ପ୍ରଡକ୍ସନ୍ ପାଇଁ ସାର୍ ଆମେ ଟାର୍ଗେଟ୍ ରଖୁଛନ୍ତି, ଏତିକି
ନାଇଁ, 3 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଟ୍ୟୁବର ଆଣିବୁ, ତାର ପ୍ରଡକ୍ସନ୍ ତ ଅଧିକା ହେବ।
ଯେତିକି ହେବ ସାର୍, ଆଉ ସେତିକି ନା ଆଉ କାହା ଉପରେ ଡିପେଣ୍ଡ କରିବାକୁ ସାର୍ ପଡ଼ିବ?
ନାଇଁ, ଆମକୁ ଦେଖନ୍ତୁ, ଗତ ବର୍ଷ ଆମେ ଦେଲା ପରେ, ପ୍ରଡକ୍ସନ୍ ହେଲା ପରେ ଆମେ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିଲା ନାହିଁ। ବଟ୍ ୟେସ୍, କନସର୍ନ ଅଛି କି ଷ୍ଟୋରେଜ୍ ଫେସିଲିଟି ଆମେ ଆମ ରାଜ୍ୟରେ ସେଲ୍ଫ ସଫିସିଏଣ୍ଟ ହେବାର ଆବଶ୍ୟକତା ଅଛି। ତ ଆମର ପଲିସିଟା ବାହାରିଲା ପରେ ଅଲରେଡ଼ି 13ଟି କୋଲ୍ଡ ଷ୍ଟୋର ଭେରିୟସ୍ ଡିଷ୍ଟ୍ରିକ୍ଟସରେ କାମ ଆରମ୍ଭ ହେଇଯାଇଛି। ବାକି ଯେଉଁ ଯେଉଁ ଜାଗାରେ ଅଛି, ସେଟା officers have been told to expedite the process.
ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ସମ୍ମିଳନୀ ଓଡ଼ିଶାରେ ହେବ, ଏ ଗୋଟେ ବଡ଼ ଇଭେଣ୍ଟ, ତା ପାଇଁ ବିଭାଗର ଫୋକସ୍ ଏରିଆ ଅଛି?
ଫୋକସ୍ ଦେଖନ୍ତୁ, ଆଡ଼ଭାନ୍ସରେ କହିଦେଲେ ଆମ ଗୋଟେ ଲଞ୍ଚ ହେବ ପ୍ରାୟର ଟୁ the Shri ଅନ୍ନ କନଫରେନ୍ସ। ସେ ସମୟରେ ଆପଣଙ୍କୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଆପଣଙ୍କୁ ସେଇଟା ସବୁ ଜଣାଇବୁ।